ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5th May 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଆଡ୍ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 5th May 2020ର important current affairs question. Question number 1. Who has been appointed as an independent member of the board of directors of Oyo Hotels and Homes? Oyo Hotels and Homes ର ନିର୍ଦ୍ଦେଶକ ମଣ୍ଡଳର ସ୍ୱତନ୍ତ୍ର ସଦସ୍ୟ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Troy Alstead. Oyo Hotels and Homes ନିର୍ଦ୍ଦେଶକ ମଣ୍ଡଳର ଏକ ସ୍ୱତନ୍ତ୍ର ସଦସ୍ୟ ରୂପରେ ପୂର୍ବ ଷ୍ଟାରବକ୍ସ କର୍ପୋରେସନ COO Troy ଅଲଷ୍ଟେଡ୍ଙ୍କର ନିଯୁକ୍ତି ଘୋଷଣା କଲା। ଟ୍ରୟ ଅଲଷ୍ଟେଡ୍ 24 ବର୍ଷ ପର୍ଯ୍ୟନ୍ତ ଷ୍ଟାରବକ୍ସ କର୍ପୋରେସନ ସହିତ କାର୍ଯ୍ୟ କରିଛନ୍ତି ଏବଂ ନିକଟରେ ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଷ୍ଟାରବକ୍ସ କର୍ପୋରେସନରେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ ବିଷୟରେ କିଛି। ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ ହେଉଛି ଗୋଟିଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି। ଏହାର ପ୍ରତିଷ୍ଠା ହେଇଥିଲା 2013 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ରିତେଶ ଅଗ୍ରୱାଲ ଏବଂ ହେଡ଼କ୍ୱାର୍ଟର ହେଉଛି ହରିୟାଣାର ଗୁରଗାଁव। ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ରିତେଶ ଅଗ୍ରୱାଲ, ଯିଏକି ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। Question number 2. Who has been elected as an international honorary member to the American Academy of Arts and Sciences in May 2020? ନିମ୍ନଲିଖିତମାନଙ୍କରୁ କାହାକୁ ମେ 2020ରେ American Academy of Arts and ସାଇନ୍ସେସ୍ରେ ଅନ୍ତରାଷ୍ଟ୍ରୀୟ ସମ୍ମାନୀୟ ସଦସ୍ୟ ରୂପରେ ନିର୍ବାଚିତ କରାଗଲା? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Shobhana Narasimha. Question number 2. Who has been elected as an international honorary member to the American Academy of Arts and Sciences in May 2020? ନିମ୍ନଲିଖିତମାନଙ୍କରୁ କାହାକୁ ମେ 2020ରେ American Academy of Arts and ସାଇନ୍ସେସ୍ରେ ଅନ୍ତରାଷ୍ଟ୍ରୀୟ ସମ୍ମାନୀୟ ସଦସ୍ୟ ରୂପରେ ନାମିତ କରାଗଲା? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Shobhana Narasimhan. Option D ହେଉଛି ସଠିକ୍ answer. Jawaharlal Nehru Centre for Advanced Scientific Research, JNCASRରେ ସୈଦ୍ଧାନ୍ତିକ ବିଜ୍ଞାନ ୟୁନିଟ୍ରୁ ପ୍ରଫେସର ଶୋଭନା ନରସିଂହନଙ୍କୁ American Academy of Arts and ସାଇନ୍ସେସ୍ରେ ଅନ୍ତରାଷ୍ଟ୍ରୀୟ ସମ୍ମାନନୀୟ ସଦସ୍ୟ ରୂପରେ ନାମିତ କରାଗଲା। ତେବେ American Academy of Arts and Science ସେହି ବିଦ୍ୱାନମାନ ଏବଂ ନେତାମାନଙ୍କୁ ସମ୍ମାନିତ କରିଥାଏ, ଯେଉଁମାନେ ବିଜ୍ଞାନ, କଳା, ମାନବିକତା ଏବଂ ସାର୍ବଜନୀନ ଜୀବନରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। Question number 3. Which of the following cities has launched its first COVID-19 testing bus in May 2020? May 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ସହର ନିଜର ପ୍ରଥମ COVID-19 testing bus launch କଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମୁମ୍ବାଇ। ମୁମ୍ବାଇ ନିଜର ପ୍ରଥମ COVID-19 testing bus launch କଲା। ଏହି ବସ୍ର ଉଦ୍ଘାଟନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ, ଆଦିତ୍ୟ ଠାକରେ ଏବଂ ପରଭିନ ପରଦେଶୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଲେ। ତେବେ ଏହି କୋଭିଡ଼-19 ଟେଷ୍ଟିଂ ବସ୍ ମୁଖ୍ୟତଃ ରୂପରେ ଭାଇରସର ଠିକଣା ଲଗାଇବା ପାଇଁ ଜ୍ୱର, ଦ୍ୱିତୀୟରେ ହେଉଛି ଆପଣଙ୍କର ସଂତୃପ୍ତି ଏବଂ ଏହି ଆଧାରିତ ଏକ୍ସରେ ସଂଯୋଜନର ଉପଯୋଗ କରିବା ସହିତ ଯେମିତି ସ୍କ୍ରିନିଂ କରାଯାଇପାରିବ, ତା ପାଇଁ ପ୍ରସ୍ତୁତ କରାଯାଇଅଛି। Question number 4. In May 2020, which of the following states have been integrated with One Nation One Ration Card system? May 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ One Nation One Ration Card ପ୍ରଣାଳୀରେ ଏକୀକୃତ ହେଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ, ପଞ୍ଜାବ ଆଣ୍ଡ ବିହାର। ଆହୁରି ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ, ଯେମିତିକି ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଡାମନ ଆଣ୍ଡ ଡିଉକୁ One Nation One Ration Card system ସହିତ ଏକୀକୃତ କରିଦିଆଗଲା। ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଇନିସିଏଟିଭ୍ ଅନ୍ତର୍ଗତ ଲାଭାର୍ଥୀଙ୍କୁ ଦେଶର କୌଣସି ବି ଅଞ୍ଚଳରେ ଉଚିତ ମୂଲ୍ୟରେ ଦୋକାନରେ, ମାନେ ଯେଉଁ ରାସନ ଦୋକାନ ଅଛି ସେଠାରେ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ, National Food Security Act, NFSA ଅନ୍ତର୍ଗତ ଯେକୌଣସି ଏରିଆରେ ସେମାନେ ଚାହିଁବେ ଏହାର ଲାଭ ଉଠାଇ ପାରିବେ, ସେମାନେ ଚାଉଳ ଗହମ ନେଇପାରିବେ। ଏହି ଯୋଜନାର ଘୋଷଣା ଜୁନ୍ 2019ରେ କରାଯାଇଥିଲା। Question number 5. Two students of which of the following universities have developed an intelligent device which will analyze if a coughing person is a COVID-19 carrier? ନିମ୍ନଲିଖିତମାନଙ୍କରୁ କେଉଁ ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ଏକ ବୁଦ୍ଧିମାନ ଉପକରଣ ବିକଶିତ କରିଛନ୍ତି, ଯିଏକି ଏକ ବ୍ୟକ୍ତି ଯଦି ସେ କାଶୁଛି, ତା ଦ୍ୱାରା ସେ ଜଣାଇ ପାରିବ ଯେ ଏଇ ଯେଉଁ କାଶଟି ମୁଖ୍ୟତଃ କୋଭିଡ଼-19ର ବାହକ ଅଟେ କିମ୍ବା ନୁହେଁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାଦବପୁର ୟୁନିଭର୍ସିଟି। ଯାଦବପୁର ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ଏକ ବୁଦ୍ଧିମାନ ଉପକରଣ ବିକଶିତ କରିଛନ୍ତି, ଯିଏକି ଏକ ବ୍ୟକ୍ତି ଦ୍ୱାରା କାଶିବା ଦ୍ୱାରା ଏହା ଜଣାଇପାରିବ ଯେ ସେ କୋଭିଡ଼-19ର ବାହକ ଅଟେ କିମ୍ବା ନୁହେଁ। ତେବେ ଏହି ଉପକରଣକୁ ଉପଲବ୍ଧ ତଥ୍ୟର ସହିତ କୋଭିଡ଼-19ର ବାହକର ଚିହ୍ନଟ କରିବା ପାଇଁ ଏକ ପ୍ରଥମ ସ୍ତରୀୟ ସ୍କ୍ରିନିଂ ପ୍ରଣାଳୀ ରୂପରେ ବ୍ୟବହାର କରାଯାଇପାରିବ ଏବଂ ଏହି ପ୍ରକାର ରୋଗକୁ ଯେଉଁ ପ୍ରସାର ହେବାର ଅଛି, ତାକୁ ରୋକିବାରେ ମଧ୍ୟ ସାହାଯ୍ୟ କରିପାରିବ ଏହି ମେସିନ୍। ଉପକରଣର ଉପଯୋଗ ସଙ୍ଗରୋଧ କେନ୍ଦ୍ର, ମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଠାରେ ଉପଯୋଗ କରାଯାଇପାରିବ। ତା ସହିତ କାର୍ଯ୍ୟାଳୟ ସ୍ଥାନମାନଙ୍କରେ କରାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନ ରହିଛି, ଇମ୍ପୋର୍ଟାଣ୍ଟ ସ୍ଥାନ, ଯେମିତିକି କ୍ଲାସେସ୍ ମାନଙ୍କରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। Question number 6. A.K. Tripathi passed away in May 2020 due to coronavirus. He was related to which of the following field? May 2020ରେ corona virus କାରଣରୁ ଏ.କେ. ତ୍ରିପାଠୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲ ସହିତ। ଲୋକପାଳ ସଦସ୍ୟ ନ୍ୟାୟମୂର୍ତ୍ତି ଏ.କେ. ତ୍ରିପାଠୀ, ଯିଏକି ରିଟାୟାର ଅଟନ୍ତି, ତାଙ୍କର ମେ 2020ରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ମୃତ୍ୟୁ ହୋଇଗଲା। ଦେଶରେ କରୋନା ଭାଇରସର କାରଣରୁ ଏହା ପ୍ରଥମ ହାଇ ପ୍ରୋଫାଇଲ୍ ମୃତ୍ୟୁ ଅଟେ। ନ୍ୟାୟମୂର୍ତ୍ତି ତ୍ରିପାଠୀ, ଯିଏକି ବିହାରରେ ଅତିରିକ୍ତ ମହାଧିବକ୍ତା ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। Question number 7. Peter Ebdon has announced his retirement due to chronic neck injury. He is related to which of the following field? Peter Ebdon ପୁରୁଣା ଯେଉଁ ତାଙ୍କର ଗର୍ଦ୍ଦନ ଥିଲା, ସେଠି ଯେଉଁ ଇଞ୍ଜୁରି ହେଇଥିଲା, ତା କାରଣରୁ ଖେଳରୁ ତାଙ୍କର ଅବସର ନେବାର ଘୋଷଣା କଲେ। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଖେଳ ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସ୍ନୁକର। 2002ର ବିଶ୍ୱ ସ୍ନୁକର ଚାମ୍ପିୟନ ପିଟର ଏବଡନ୍ ପୁରୁଣା ଯେଉଁ ବେକରେ ତାଙ୍କର ଇଞ୍ଜୁର୍ଡ ହେଇଥିଲା ବା ଯେଉଁ ତାଙ୍କର ଜଖମ ହେଇଥିଲା, ସେ କାରଣରୁ ତାଙ୍କର ଖେଳ ଜୀବନରୁ ଅବସର ନେବାର ଘୋଷଣା କଲେ। ଦି ଫୋର୍ସ ଉପନାମ ସହିତ ପରିଚିତ ଦୁନିଆର ସପ୍ତମ ଥରର ବିଶ୍ୱ ଚାମ୍ପିୟନ ଷ୍ଟିଫନ୍ ହେଣ୍ଡ୍ରିଙ୍କୁ କ୍ରୁସିବଲଠାରେ 18-17 ପଏଣ୍ଟରେ ଅନ୍ତିମ ଫ୍ରେମ୍ରେ ନିର୍ଣ୍ଣାୟକ ମ୍ୟାଚ୍ରେ ହରାଇକି ସେ 18 ବର୍ଷ ପୂର୍ବରୁ ଖେଳର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥିଲେ। ତେବେ ପିଟର ଏବଡନ୍ ଆଠଟି ଅନ୍ୟ ର୍ୟାଙ୍କିଙ୍ଗ ଇଭେଣ୍ଟ ମଧ୍ୟ ଜିତିଛନ୍ତି, ଯେଉଁଥିରେ 2006ର ୟୁକେ ଚାମ୍ପିଅନସିପ୍ ମଧ୍ୟ ସାମିଲ ଅଟେ। Question number 8. Which of the following plans to sanitize around 4000 police vehicles across the country? ନିମ୍ନଲିଖିତ ମାନଙ୍କରୁ କାହାର ଯୋଜନା ସମଗ୍ର ଦେଶରେ ପାଖାପାଖି 4000 ପୋଲିସ ବାହନକୁ ସଫା କରିବାର ଅଟେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି option C, MG Motor India. MG Motors India ଯୋଜନା, ତାର ଯୋଜନା ହେଉଛି ସମଗ୍ର ଦେଶରେ ପାଖାପାଖି 4000 ପୋଲିସ ବାହନକୁ ସଫା କରିବା। ତେବେ ଏହି ଇନିସିଏଟିଭ୍ ଅନ୍ତର୍ଗତ କାର୍ ନିର୍ମାତାମାନଙ୍କର ଲକ୍ଷ୍ୟ ହେଉଛି କି ସେ 4 ମେ 2020 ଠାରୁ ଆରମ୍ଭ ହେବାକୁ ଥିବା ତାଙ୍କର ସର୍ଭିସ୍ ଷ୍ଟେସନ ଉପରେ ଯେମିତି ସମଗ୍ର ଦେଶର ବାହନମାନଙ୍କୁ ସୁରକ୍ଷିତ ରଖିପାରିବେ। Question number 9. Which has released a campaign, Mat Kar Forward, urging netizens to stop forwarding videos which do not have verified information? ନିମ୍ନଲିଖିତ ମାନଙ୍କର କିଏ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ମତ କର ଫରୱାର୍ଡ। ଏହି ଅଭିଯାନ ଅନ୍ତର୍ଗତ ନେଟିଜେନ୍ସ ମାନଙ୍କୁ ସେଇ ଭିଡ଼ିଓମାନଙ୍କୁ ରୋକିବା ପାଇଁ ଅନୁରୋଧ କରାଯାଇଅଛି, ଯେଉଁ ଭିଡ଼ିଓ ବିଷୟରେ ତାଙ୍କ ପାଖରେ ଯଦି କୌଣସି ସଠିକ୍ ତଥ୍ୟ ନାହିଁ, ତେବେ ସେ ଭିଡ଼ିଓକୁ ରୋକିବା ପାଇଁ ଅନୁରୋଧ କରାଯାଇଅଛି। ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଟିକଟକ୍। ଟିକଟକ୍ ଏକ ଅଭିଯାନ ଆରମ୍ଭ କରିଛନ୍ତି, ମତ କର ଫରୱାର୍ଡ, ଯେଉଁଥିରେ ନେଟିଜେନ୍ସ ମାନଙ୍କୁ ସେ ଭିଡ଼ିଓକୁ ରୋକିବା ପାଇଁ ଅନୁରୋଧ କରାଯାଇଅଛି, ଯାହାଙ୍କ ପାଖରେ କୌଣସି ସତ୍ୟାର୍ଥ ତଥ୍ୟ ନାହିଁ। ଅନୁରାଗ ବାସୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ମସହୁର ହସ୍ତି ଯେମିତିକି ବିରାଟ କୋହଲି, କୃତି ସନମ, ଆୟୁଷ୍ମାନ ଖୁରାନା ଏବଂ ସାରା ଅଲି ଖାନଙ୍କ ସହିତ ଆରମ୍ଭ ହୋଇଥାଏ, ଯେଉଁଥିରେ କୁହାଯାଇଅଛି କି ଭାଇରସ୍ କେତେ ଖତରନାକ ଅଟେ। ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଯେଉଁ ଭୁଲ ସୂଚନା ଗୁଡ଼ିକ ଦିଆଯାଉଛି, ତାକୁ ଉପସ୍ଥାପନା କରିବା ସହିତ ଆଖପାଖରେ ଯେଉଁ ଡିଜିଟାଲ କମ୍ୟୁନିଟି ରହିଛି, ତାଙ୍କ ସହିତ ଜାଗୃତକୁ କେମିତି ବଢ଼ାଯାଇପାରିବ, ସେଥିରେ ସାହାଯ୍ୟ କରିବା। Question number 10. Which bank has released a collaborative song titled Hum Haar Nahi Manenge, We Will Not Lose to keep hopes up during nationwide lockdown and COVID-19 pandemic? ବର୍ତ୍ତମାନ ଚାଲୁଥିବା ରାଷ୍ଟ୍ରୀୟ ଲକଡାଉନ୍ ଏବଂ କରୋନା ଭାଇରସ୍ ମହାମାରୀ ମଧ୍ୟରେ ଆଶାକୁ ବଞ୍ଚେଇ ରଖିବା ପାଇଁ, ଆଶାକୁ ଜୀବିତ ରଖିବା ପାଇଁ ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କ ହମ୍ ହାର ନେଇ ମାନେଙ୍ଗେ ଶୀର୍ଷକ ବାଲା ଏକ ସହଯୋଗୀ ଗୀତ ଜାରି କଲା? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, HDFC bank. ବର୍ତ୍ତମାନ ଚାଲୁଥିବା ରାଷ୍ଟ୍ରୀୟ ଲକଡାଉନ୍ ଏବଂ କରୋନା ଭାଇରସ୍ ମହାମାରୀ ମଧ୍ୟରେ ଆଶାକୁ ଜୀବିତ ରଖିବା ପାଇଁ HDFC bank ହମ୍ ହାର ନେଇ ମାନେଙ୍ଗେ ନାମକ ଗୋଟିଏ ଶୀର୍ଷକ ସହଯୋଗୀ ଗୀତ ଜାରି କଲେ। ଏହି ଗୀତକୁ ଓସ୍କାର ଏବଂ ଗ୍ରାମି ପୁରସ୍କାର ବିଜେତା ସଙ୍ଗୀତକାର ଏ.ଆର୍. ରେହମାନଙ୍କ ଦ୍ୱାରା ସଙ୍ଗୀତବଦ୍ଧ କରାଯାଇଅଛି, ଯେଉଁଥିରେ ପ୍ରସୂନ ଯୋଶୀଙ୍କର ଗୀତ ମାନେ ଲିରିକ୍ସ ରହିଛି। ତେବେ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି? ମନେ କରନ୍ତୁ, ଏ ଯେଉଁ ଭିଡ଼ିଓଟି ସେମାନେ ପ୍ରସ୍ତୁତ କରିଛନ୍ତି, ଯେଉଁ ଗୀତଟି କରିଛନ୍ତି HDFC bank ତରଫରୁ, ସୋସିଆଲ ମିଡ଼ିଆରେ ଯେତେ ୟାକୁ ସେୟାର କରାଯିବ, ମାନେ ପର୍ ସେୟାର ପିଛା 500 ଟଙ୍କା HDFC bank ପ୍ରଦାନ କରିବ PM CARES ଫଣ୍ଡକୁ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରିର କିଏ ସଚିବ ଭାବରେ ନିଯୁକ୍ତ ହେଲେ, ପଦଭାର ସମ୍ଭାଳିଲେ? ତ ସଠିକ୍ ଆନ୍ସର ହେଉଛି Ajay Tirkey has assumed the charge of Secretary of Women's and Child Development Ministry। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍ ଫର୍ you. ଆଇସିସିର latest test ranking ଅନୁସାରେ କେଉଁ ଦେଶ number one test playing nation ଅଟେ? ମାନେ ଟେଷ୍ଟ କ୍ରିକେଟରେ number one test playing nation କେଉଁ ଦେଶ ଅଟେ ଆଇସିସିର ଲାଟେଷ୍ଟ ଟେଷ୍ଟ କ୍ରିକେଟ ରାଙ୍କିଙ୍ଗ ଅନୁସାରେ? ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଯଦି ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.